Good morning, one and all. Once again, I am Professor Debashish Hota. Thank you all my viewers and subscribers. 6 ମାସ ତଳେ ଜଣେ ବିଜନେସମ୍ୟାନ୍ ମୋର ଦେଖା ହେଇଥିଲେ, ମୋତେ ଗୋଟେ କାର୍ଡ଼ ଦେଇଥିଲେ। ତାଙ୍କ କାର୍ଡ଼ ତଳେ ଲେଖା ହେଇଥିଲା ହାପି ସୋଲ୍। ମୁଁ ଦେଖିନଥିଲି, କିଛି ଦିନ ତଳେ ଦେଖିଲି। ଫାର୍ଷ୍ଟ ଟାଇମ୍ ପାଇଁ, ହୁଏତ ହଜାର ହଜାର କାର୍ଡ଼ ମୁଁ ଦେଖିଥିବି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି ଜଣଙ୍କର ନାଁ ତଳେ ଡେଜିଗ୍ନେସନ୍ ହେଉଛି ହାପି ସୋଲ୍। ତାଙ୍କ ସହ କଥା ହେଲା ପରେ ମୁଁ ଜାଣିଲି ହ୍ୱାଏ, ସେ କାହିଁକି ଲେଖିଛନ୍ତି। ସେ ଯାହା କହିଲେ ମୁଁ କହୁନି, ତାର ସାରାଂଶ ହେଉଛି ତାଙ୍କର ଥିଲା ମାନସିକ ଶାନ୍ତି ବା mental peace, good health, age ବି ଜଣାପଡ଼ୁନଥିଲା, ପ୍ରସନ୍ନ ମୁହଁ ଥିଲା, ଗ୍ଲେଜ୍ ଥିଲା ମୁହଁରେ, ସ୍ପିରିଚୁଆଲିଜିମ୍ ଥିଲା, ଓନ୍ ହୋମ୍ ଥିଲା। ହାଉସ୍ କହିନି, ହୋମ୍। ହୋମ୍ ମାନେ ଯେଉଁ ହାଉସ୍ରେ ଶାନ୍ତି ଥାଏ ତାକୁ ହୋମ୍ କୁହାଯାଏ। ଘରର ତାଙ୍କର ସମସ୍ତଙ୍କର ଫ୍ୟାମିଲି ମେମ୍ବରଙ୍କର ଗୁଡ଼୍ ହେଲ୍ଥ ଥିଲା, ନିଜର ରେକଗ୍ନିସନ୍ ଥିଲା, ହ୍ୱାଇଟ୍ ମନି ଥିଲା, ସମ୍ମାନ ଥିଲା, ଗୋଟେ ଲିଗାସି, ବିରାଟ ବିଜନେସ୍ ଏମ୍ପାୟାର ଥିଲେ ସେ। ସ୍ପିରିଚୁଆଲି ମଷ୍ଟ ଚ୍ୟାରିଟି କରନ୍ତି ସେ ସବୁବେଳେ। ତାଙ୍କର ମାଇଣ୍ଡ ଥିଲା ମୋକ୍ଷ ଆଡ଼କୁ ବା ସାଲଭେସନ୍ ଆଡ଼କୁ। ଜୀବନ ଥିଲା ତାଙ୍କର ଋଣମୁକ୍ତ, ଡେବ୍ଟ ଫ୍ରି ଲାଇଫ୍ ଥିଲା, କମ୍ପ୍ଲେନ୍ ଫ୍ରି ଆଉ କମ୍ପ୍ଲିଟଲି ସାଟିସ୍ଫାଏଡ଼୍ ଲାଇଫ୍। ସେ ଠିକ୍ ଲେଖିଛନ୍ତି, he is a happy soul. ସମସ୍ତେ ଜାଣନ୍ତୁ ଏକଥା ଯେ କେଡ଼େ ବଡ଼ ଜିନିଷ, କେଡ଼େ ବଡ଼ designation. One and only card ଦେଖିଛି ଯେଉଁଥିରେ କି ଲେଖା ହେଇଥିଲା ଡେଜିଗ୍ନେସନ୍ ହାପି ସୋଲ୍। ବହୁତ କିଛି ଶିଖିବାର ଅଛି ତାଙ୍କଠୁ। ତାଙ୍କୁ ଦେଖିଲେ ବି ଲାଗୁଥିଲା ଜଣେ ଅନନ୍ୟ ବ୍ୟକ୍ତି। ମୁଁ ଧନ୍ୟ ଏପରି ବ୍ୟକ୍ତିଙ୍କ ସହିତ ମୋର ଦେଖା ହେଇଥିଲା। Thank you everybody for watching me. Watch my next video. Thank you.